ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପରିସରରେ ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱନକ୍ଷତ୍ର ଦିବସ ପାଳନ କରାଯାଇଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନରୁ ଆରମ୍ଭ ହୋଇଥିଲା ଉତ୍ସବ। ଉତ୍ସବରେ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ଶଶିଭୂଷଣ ବେହେରା, ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀଙ୍କ ସହିତ ବହୁ କବି, ସାହିତ୍ୟିକ, କଳାକାରମାନଙ୍କର ସମାଗମ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥିମାନଙ୍କୁ ସ୍ୱାଗତ କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ।
ମୁଁ NAC ଲେବୁଲରେ ଫାଷ୍ଟ ହେଇ କବିତା ଆବୃତ୍ତିରେ, ତାପରେ ଜିଲ୍ଲାସ୍ତରୀୟ କବିତା ଆବୃତ୍ତିରେ ଫାଷ୍ଟ ହେଇ, ରାଜ୍ୟସ୍ତରୀୟରେ ଫାଷ୍ଟ ହେଇ ଆଜି ଏଇ ସମ୍ବର୍ଦ୍ଧନା ପାଇଛି।
ମୁଁ ଆସିଥିଲି ଏଇଠିକି ପ୍ରଥମେ ଡିଷ୍ଟ୍ରିକ୍ଟ ଲେଭେଲକୁ 9 ତାରିଖ ଦିନ ଆମର ପାର୍ଟିସିପେଟ୍ କରିଥିଲି। ତାପରେ ମୁଁ କବିତାରେ ପାର୍ଟିସିପେଟ୍ କରିଥିଲି। ତାପରେ ମୁଁ ସେଇଠି ଫାଷ୍ଟ ହେଇକି ଆମର ଓଡ଼ିଶାରେ ଆସିଥିଲି ରାଜ୍ୟ ଷ୍ଟେଟ୍କୁ। ଆଉ ତାପରେ ଷ୍ଟେଟ୍ରେ ମୁଁ ସେକେଣ୍ଡ ହେଲି। ଆଉ ମୋତେ ମନ୍ତ୍ରୀ ଶଶିଭୂଷଣଙ୍କ ଦ୍ୱାରା ମୋତେ ଆଜି ଶଶିଭୂଷଣ ବେହେରାଙ୍କ ଦ୍ୱାରା ମୋତେ ଆଜି ପୁରସ୍କାର କରାହେଇଛି। ତେଣୁ ମୁଁ ଆଜି ବହୁତ ଖୁସି ଅଛି। ଧନ୍ୟବାଦ।
ମଣିଷ ଜୀବନ ପାଇଁ ନାନା ଜ୍ଞାନ ଏକାନ୍ତ ଆବଶ୍ୟକ। ଜ୍ଞାନ ବିନା ମଣିଷ ବିପଥଗାମୀ ହୁଏ। ବିପଥଗାମୀ ମଣିଷର ଅଧପତନର ଶେଷ ପର୍ଯ୍ୟାୟରେ ଜ୍ଞାନ ହିଁ ତାକୁ ପୁନର୍ବାର ଉତ୍ଥାନ କରି ଉନ୍ନତି ଆଡ଼କୁ ନେଇଯାଏ। ଭିନ୍ନ ଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନ ମଣିଷ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଜ୍ଞାନ ବାଣ୍ଟି ଚାଲିଛନ୍ତି। ଏହି ନିକଟରେ ଭୁବନେଶ୍ୱରର ପ୍ରଜ୍ଞା ଫାଉଣ୍ଡେସନ ଏବଂ ସ୍ୱାଧ୍ୟାୟ ପରିବାର ପକ୍ଷରୁ ଜୀବନଶୈଳୀ ସମ୍ପର୍କିତ ଆଲୋଚନା ଗୀତାର ମନୋବିଜ୍ଞାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମିତ୍ର ସଚିଦାନନ୍ଦ ତାତ୍ତ୍ୱିକ ଆଲୋଚନାରେ ଗୀତାର ମନୋବିଜ୍ଞାନ ଦିଗ ଉପରେ ଆଲୋକପାତ କରିଥିଲେ। ବହୁ ସଂଖ୍ୟାରେ ଆଧ୍ୟାତ୍ମ ପ୍ରେମୀ ଓ ସଂସ୍କୃତି ପ୍ରେମୀ ଏହି ପ୍ରବଚନ କାର୍ଯ୍ୟକ୍ରମରେ ଯୋଗଦେଇ ଜ୍ଞାନ ଆହରଣ କରିଥିଲେ।
ପ୍ରଜ୍ଞା ଫାଉଣ୍ଡେସନର ଆନୁକୂଲ୍ୟରେ ଯେଉଁ ପ୍ରସଙ୍ଗ ରଖାଯାଇଛି, ଗୀତାର ମନୋବିଜ୍ଞାନ, ସାଇକୋଲୋଜି ଅଫ୍ ଗୀତା, ବିଶେଷ କରି ଏହି ପ୍ରସଙ୍ଗଟିକୁ ଆମେ ପସନ୍ଦ କରିବାର କାରଣ ହେଉଛି ଏହା ଆମ ଜୀବନ ସହିତ କିଭଳି ସମ୍ପର୍କିତ। ପ୍ରାରମ୍ଭରୁ ମିତ୍ର ସଚିଦାନନ୍ଦ ଏଥିଉପରେ ଗୁରୁତ୍ୱ ଦେଇ କହିଛନ୍ତି, ଏକ ଦ୍ୱନ୍ଦ୍ୱ ଭୂମିରେ ଦଣ୍ଡାୟମାନ ଅର୍ଜୁନ କିଭଳି ଏକ ନିର୍ଦ୍ୱନ୍ଦ୍ୱ ବା ସ୍ଥିତପ୍ରଜ୍ଞ ସ୍ଥିତିକି ଯାଇପାରୁଛି, ତାର ଯେଉଁ ଜୀବନ ଯାତ୍ରା ଦ୍ୱନ୍ଦ୍ୱରୁ ନିର୍ଦ୍ୱନ୍ଦ୍ୱ ସ୍ଥିତି, ଏହାରି ଉପରେ ଗୀତାର ଯେଉଁ ସାଇକୋଲୋଜି ଅଫ୍ ଗୀତା ଏହି ପ୍ରସଙ୍ଗ ଆଧାରିତ। ଏବଂ ଦ୍ୱିତୀୟ ସାଇକୋଲୋଜିକୁ ନେଇକି ମିତ୍ର ସଚିଦାନନ୍ଦ କହିଛନ୍ତି, ଆଜିର ପ୍ରସଙ୍ଗକୁ ନେଇ ଜଣେ ଯୋଗୀ ହେବ ଏବଂ ଏକା ସାଥିରେ ଯୁଦ୍ଧ କରିବ। ଯୁଦ୍ଧ କ୍ଷେତ୍ରରୁ ଏସ୍କେପିଷ୍ଟ ମାନେ ପଳାୟନପନ୍ଥୀ ନ ହୋଇ ଆମେ ସିଧା ସିଧା ଦ୍ୱନ୍ଦ୍ୱକୁ କିଭଳି ସମ୍ମୁଖୀନ ହୋଇ ଆମ ଭିତରେ ଥିବା ଆନ୍ତରିକ ଶକ୍ତି, ବୁଦ୍ଧି ବା ପ୍ରଜ୍ଞାକୁ କିଭଳି ଜାଗ୍ରତ କରି ଆମର ଦୈନନ୍ଦିନ ଜୀବନ ନିର୍ବାହ କରିବା, ଯୋଗୀ ହୋଇ ଯୁଦ୍ଧ କରିବା, ଏହାରି ଉପରେ ଆଧାରିତ ଆଜିର ଏହି ପ୍ରସଙ୍ଗ ଗୀତାର ମନୋବିଜ୍ଞାନ। ଧନ୍ୟବାଦ।
ଶ୍ରାବଣ ମାସର ଜଳଲାଗି ପର୍ବ ଅବସରରେ ଯାଜପୁର ଜିଲ୍ଲାର ଶ୍ରୀ ଶ୍ରୀ ମହାବିନାୟକଙ୍କ ପୀଠ ଭକ୍ତମୟ ହୋଇଉଠିଥିଲା। ଦୂର ଦୂରାନ୍ତରରୁ ଭକ୍ତମାନେ ଜଳଭାର ଧରି ଶ୍ରୀ ମହାବିନାୟକଙ୍କ ପୀଠକୁ ଛୁଟି ଆସିଥିଲେ। ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରଭୁଙ୍କ ପୀଠରେ ଲମ୍ବା ଧାଡ଼ିରେ ଠିଆ ହୋଇ ଜଳଲାଗି କରିଥିଲେ। ପୁରାଣ ପ୍ରସିଦ୍ଧ ଶ୍ରୀ ଶ୍ରୀ ମହାବିନାୟକଙ୍କ ପୀଠରେ ପଞ୍ଚଦେବଙ୍କର ଆଶୀର୍ବାଦ ଏକତ୍ର ପ୍ରାପ୍ତ ହୋଇଥାଏ। ତେଣୁ ଭକ୍ତମାନେ ବହୁ ସଂଖ୍ୟାରେ ଏହି ପୀଠକୁ ଆସିଥାନ୍ତି। ଏବର୍ଷ ରାଜ୍ୟ ଓ ରାଜ୍ୟ ବାହାରର ବହୁ ସଂଖ୍ୟାରେ ଭକ୍ତ ଜଳଭାର ଧରି ପୀଠକୁ ଆସିବାର ଦେଖିବାକୁ ମିଳିଥିଲା। ଯାଜପୁର, ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଆଦି ଜିଲ୍ଲାରୁ ଭକ୍ତମାନେ ଖାଲି ପାଦରେ ଚାଲି ଚାଲି ଶ୍ରୀ ମହାବିନାୟକଙ୍କ ପୀଠକୁ ଛୁଟି ଆସିଥିଲେ।
12 ବର୍ଷ ହେଇଗଲାଣି ମୁଁ ପ୍ରତ୍ୟେକ ଜାଗାକୁ ପାଣି ନେଇକିନି ଯାଉଛି ଏବଂ ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ଏଠାରେ ଆସିକିନି ଏଠି ପାଣି ଢାଳିଲି, ମୋ ସାଟିସ୍ଫାକ୍ସନ୍ ହେଲା, ବହୁତ ଖୁସି ବି ଲାଗିଲା। ବହୁତ ଲୋକ ବି ଆସିଛନ୍ତି, ହଁ, ବହୁତ ଭକ୍ତ ଏଠିକି ଆସିଛନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ମୁଁ ଏତିକି ମହାବିନାୟକ ପାଖରେ ପ୍ରାର୍ଥନା କରୁଛି। ମୋର ମାନସିକ ଅଛି ଏବଂ ମୁଁ ପ୍ରତ୍ୟେକ ଶୈବ ପୀଠକୁ ଯାଏ। ଏ ବର୍ଷ ବି ମହାବିନାୟକ କତିକି ଆସିଛି ମୋର ମାନସିକ ପୂର୍ଣ୍ଣ ହେବା ପାଇଁ। ହଁ, ଆଉ ମୁଁ ଯେମିତି ଚଳନ୍ତି ଦେବତା, ଏଠାରେ ମାନସିକ କରି ଯେ ଗୁଆ କି ନଡ଼ିଆ ରଖନ୍ତି, ତାଙ୍କର ତତ୍କ୍ଷଣାତ ତାଙ୍କର ମାନସ୍କାମନା ପୂର୍ଣ୍ଣ ହୁଏ।
ଜଳାଭିଷେକ ହୁଏ, ହୁଅନ୍ତି ମହାପ୍ରଭୁ ଶିବ।
ତେଣୁକରି ଆମେ ସେଇ ମନବାଞ୍ଛା ନେଇ ଆମେ ମହାବିନାୟକ ଆସିଛୁ। ଆମର ଯେତେ ଆଶା, ମହାବିନାୟକ ବା ମହାବିନାୟକ ଆମର ମନସ୍କାମନା ପୂରଣ କରିବେ। ହର ହର ମହାଦେବ। ସବୁ ଶୈବପୀଠ ଠାକୁର ତ ଗୋଟେ, ଶୈବପୀଠ ସବୁ ଗୋଟେ, କିନ୍ତୁ ଆମର ଯେହେତୁ ଆମର ନିକଟତମ ଠାକୁର, ଆମକୁ ଟିକେ କମ୍ ବାଟ ହେଉଛି ପ୍ରଥମ। ଦ୍ୱିତୀୟ ଜିନିଷ ହେଲା, ଆମର ଆଶା ଅଛି ବା ମହାବିନାୟକ ବାବା ନିଶ୍ଚିତ ମନୋବାଞ୍ଛା ଆମର ପୂରଣ ହେବ, ସେଇ ଆଶାରେ ଆମେ ଆସିଛୁ।
ଶ୍ରୀ ମହାବିନାୟକଙ୍କ ସେବକମାନେ ଭକ୍ତ ଯଜମାନମାନଙ୍କର ମଙ୍ଗଳ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରି ପୂଜାର୍ଚ୍ଚନା କରିଥିଲେ।
ସେମାନେ ତ ବର୍ତ୍ତମାନ ସେମାନେ ରାତି 3ଟାରୁ ଆମର ମନ୍ଦିର ଖୋଲା ହେଲା। ଠାକୁରଙ୍କ ମଙ୍ଗଳ ଆରତୀ ପରେ ତାଙ୍କର ଅଧିବାସ କର୍ମ ସାରିକିରି ପାଣି ଜଳ ଲାଗି ଆରମ୍ଭ କଲେ ପାଣି ଭାଇମାନେ। ସେମାନେ ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନାରେ ଆସୁଛନ୍ତି ଠାକୁରଙ୍କୁ ଡାକି ଡାକିକା, ତାହା ଶୁଣିବାର କଥା। ସିଏ ବି ଅତ୍ୟନ୍ତ ଆନନ୍ଦ ସ୍ମୃତି ମଧୁର ହେଉଛି। ବହୁ କଷ୍ଟ ସହି ସେମାନେ ଯେଉଁ ଚାଲି ଚାଲିକା ଆସି ଜଳ ଟିକକ ଆଣିକିରି ଯଥାସ୍ଥାନରେ ଲଗେଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବାକୁ ଚାହିଁଛନ୍ତି, ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତାଙ୍କ ସୁବିଧାରେ ପାଣି ଢାଳିବା ପାଇଁ ଆମ ତରଫରୁ ଏଠି ଆଇନ ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି, ଆଲୋକ ବ୍ୟବସ୍ଥା କରାଯାଇଛି।
ଦେବଦେବ ମହାଦେବ ଶ୍ରୀ ଶଙ୍କରଙ୍କର କରୁଣାରୁ ଏ ସଂସାର ହସି ଉଠେ। ଦୁଃଖ, ଦାରିଦ୍ର୍ୟ, ରୋଗ, ଯନ୍ତ୍ରଣା ଆଦିରୁ ପ୍ରାଣୀ ମୁକ୍ତି ପାଏ। ନିସନ୍ତାନର କୋଳ ପୂରି ଉଠେ ସେଇ ସଂସାର ସାର ଭଗବାନ ଶଙ୍କରଙ୍କ ଦୟାରୁ। ନାନା ଅଭୀଷ୍ଟ ପୂରଣ ଲକ୍ଷ୍ୟ ନେଇ ମାନସିକଧାରୀମାନେ ବର୍ଷର ଭିନ୍ନ ଭିନ୍ନ ସମୟରେ ଶିବୋତ୍ସବମାନ ଆୟୋଜନ କରନ୍ତି। ଏହି ଶିବୋତ୍ସବରେ ଭଗବାନ ଶଙ୍କରଙ୍କୁ ଉପାସନା କରି ତାଙ୍କ କରୁଣା ପ୍ରାପ୍ତ ହୁଅନ୍ତି। ଶ୍ରାବଣ ମାସର ବୋଲବମ୍ ଯାତ୍ରା ବା ଶ୍ରାବଣୀ ଜଳାଭିଷେକ ପର୍ବ ସେଇ ଶିବୋତ୍ସବ ଅନ୍ତର୍ଭୁକ୍ତ। ଶ୍ରାବଣର ଜଳଭାର ଧରି ମାଇଲ ମାଇଲ ପଥ ରାତିଦିନ ଖାଲି ପାଦରେ ଚାଲି ଚାଲି ଭକ୍ତମାନେ ନିଜ ନିଜର ଆପଣାର ଶୈବପୀଠକୁ ଛୁଟିଯାଆନ୍ତି। ଓଡ଼ିଶାର ଭିନ୍ନ ଭିନ୍ନ ଶୈବପୀଠ ଏହି ଶ୍ରାବଣ ମାସରେ ଭକ୍ତମୟ ହୋଇଉଠେ। ଶ୍ରାବଣ ମାସର ସୋମବାରମାନଙ୍କରେ ବଢ଼ି ଭୋରୁ ଶିବାଳୟରେ ସ୍ୱତନ୍ତ୍ର ଶ୍ରାବଣୀ ପୂଜା କରାଯାଏ। ତା ପୂର୍ବଦିନ ରାତିରୁ ଦୂର ଦୂରାନ୍ତରୁ ଆସିଥିବା କାଉଡ଼ି ଭକ୍ତମାନେ ଶିବାଳୟର ଅଦୂରରେ ରାତ୍ରିଯାପନ କରନ୍ତି। ସମସ୍ତଙ୍କର ପ୍ରତୀକ୍ଷା ଥାଏ କେବେ ପ୍ରଭୁଙ୍କ ପହଡ଼ ଖୋଲିବ ଏବଂ ସେମାନେ ଜଳଲାଗି କରିବେ। ଭୁବନେଶ୍ୱରର ପ୍ରତ୍ୟକ୍ଷ ଠାକୁର ପ୍ରଭୁ ଶ୍ରୀ ଲିଙ୍ଗରାଜ। ପ୍ରଭୁଙ୍କ ପୀଠରେ ଶ୍ରାବଣ ସୋମବାରରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ଦୂର ଦୂରାନ୍ତରରୁ ଭକ୍ତମାନେ ପ୍ରଭୁଙ୍କୁ ଜଳଲାଗି କରିବା ପାଇଁ ଛୁଟି ଆସନ୍ତି। ଏମିତିକି ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ମାନସିକଧାରୀ କାଉଡ଼ିଆ ଭକ୍ତ ବାବା ଲିଙ୍ଗରାଜଙ୍କ ପୀଠକୁ ଜଳଭାର ନେଇ ଆସନ୍ତି।
ମୁଁ ବାବାଙ୍କ ତ କିଛି ମାନସିକ ଯେଉଁଟାକି କ୍ୟାମେରା ସାମ୍ନାରେ କହିହେବନି, ତ ନିଶ୍ଚିନ୍ତ ମୋତେ ଲାଗୁଛି କି ବାବା ସେ ମାନସିକ ପୂରଣ କରିବେ, ସେତିକି ବିଶ୍ୱାସ ମୋର ଅଛି। ଆଉ ବର୍ଷା ହେଉ ଯାହା ହଉ, ବାବା ସେ ଆମେ ପହଞ୍ଚିଛୁ, ସେଇଟା ବହୁତ ଖୁସିର କଥା।
ଆମେ ଆସିଥିଲୁ ଏଇ ମହାଦେବଙ୍କ ପୀଠକୁ, ଲିଙ୍ଗରାଜକୁ ପାଣି ଢାଳିବା ପାଇଁ। ଇଏ ଏକ ହଁ, ମୁଁ ଛୋଟବେଳୁ 89ରୁ ମୁଁ ପାଣି ଢାଳି ଆସୁଛି। ମାଟ୍ରିକ ପରୀକ୍ଷା ଜଷ୍ଟ ଆଗରୁ ମୁଁ 89ରୁ ପାଣି ଢାଳୁଛି। ହଁ, ଆଉ ଇଏ ଗୋଟେ ସବୁଠାରୁ ବଡ଼ ନିଶା କହିଲେ, ଆସ୍ଥାର ନିଶାକୁ କହିଲେ ସବୁଠାରୁ ବଡ଼ ନିଶା ଦୁନିଆ। ଏ ଯାହାକୁ ଗ୍ରାସ କଲା ସେ ନିଶା କେବେ ଛାଡ଼େ ନାହିଁ। ତେଣୁ ମୁଁ ଭାବେ ଦୁନିଆରେ ସବୁଠାରୁ ବଡ଼ ନିଶା ହେଉଛି ଆସ୍ଥାର ନିଶା, ଏବଂ ସେଇ ନିଶା କାରଣରୁ ଆମେ ସମସ୍ତେ ଏଠି ଗଲେ। ତେଣୁ ସମସ୍ତେ କୁହ ହର ହର ମହାଦେବ।
କିଏ ନିଜ ପାଇଁ ମାନସିକ କରନ୍ତି ତ କିଏ ନିଜ ସନ୍ତାନ ସନ୍ତତିଙ୍କ ପାଇଁ ମାନସିକ କରନ୍ତି। ଆଉ ମଧ୍ୟ କିଏ ସାରା ସଂସାରର ମଙ୍ଗଳ କାମନା କରି ଜଳଭାର ଧରି ବାବାଙ୍କ ପୀଠକୁ ଛୁଟି ଆସନ୍ତି। ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଭକ୍ତମାନଙ୍କୁ ପ୍ରତୀକ୍ଷା କରିବାକୁ ପଡ଼େ। ଶ୍ରୀଲିଙ୍ଗରାଜଙ୍କ ପାଖରେ ଜଳଲାଗି ପାଇଁ ଅଧିକ ଭକ୍ତଙ୍କର ସମାଗମ ହେଉଥିବାରୁ ଏବେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏହା ଫଳରେ ଜଳଲାଗି କରିବା ଆହୁରି ଶୃଙ୍ଖଳିତ ହୋଇପାରୁଛି। ଭକ୍ତଟିଏ ମନରେ ଅଦମ୍ୟ ଭକ୍ତି ଓ ନିଷ୍ଠାର ପସରା ନେଇ ଶିବଶମ୍ଭୁଙ୍କୁ ଜଳଲାଗି କରିଥାଏ।
ଆମେ ଏଠୁ ଗଡ଼ଗଡ଼ିଆ ଘାଟରୁ ଉଠେଇଲୁ 4ଟା ଖଣ୍ଡ ବେଳୁ, ଦିନ 4ଟା ବେଳୁ ଉଠେଇକି ଏଠିକି ଆସିକି ଚାଲିକି ଏଠି ଆମେ 3:30ରୁ ପହଞ୍ଚିକି ଲାଇନ୍ ଦେଲୁ। ଯେଉଁ ବର୍ଷା ଗୋଡ଼ି ମାଟି ସହ ଆମେ ଏଠି ସଂଗ୍ରାମ କରି ଆସି ଏଠି ପହଞ୍ଚିଛୁ। ଆଉ ଠାକୁରଙ୍କ ଅପାର କରୁଣା ଦୋଷରୁ ଏଠି ଆସି ଆମେ ପହଞ୍ଚିଛୁ, ବହୁତ ଖୁସି ଲାଗୁଛି। ଓ ଲାଇନ୍ରେ ଆମେ ଏଠି ବହୁତ ସମୟ ଧରିକି ଲାଇନ୍ରେ ଆମେ ଛିଡ଼ା ହେଇଛୁ।
ଆଉ କ'ଣ କହିବୁ, ଆଜି ଠାକୁରଙ୍କ ଆଶୀର୍ବାଦ ଅଛି ବୋଲି ଆଜି ଆମେ ଏଠି ପାଣି ଢାଳି ପାରୁଛୁ। ବାବାଙ୍କ ପାଖରେ ମାନସିକ କ'ଣ କରିବୁ, ସିଏ ତ ଅନ୍ତର୍ଯାମୀ, ସିଏ ସବୁ ଜାଣନ୍ତି। ଆମେ ଏଇଭଳିଆ ମାନସିକ କରୁଥିବୁ ଯେ ଆମେ ଯେତେ ଦିନ ବଞ୍ଚିଥିବୁ ଖାଲି ପାଣି ଢାଳି ଚାଲିଥିବୁ। ବାବାଙ୍କୁ କ'ଣ ମାଗିବା, ସିଏ ତ ସବୁ ଅନ୍ତର୍ଯାମୀ, ସିଏ ଜାଣନ୍ତି। ତେଣୁକରି ତାଙ୍କୁ ଆମେ କିଛି ମାଗୁନୁ, ଯେତେ ଦିନ ବଞ୍ଚିଥିବୁ ସେଇଭଳିଆ ପାଣି ଢାଳି ଚାଲିଥିବୁ।
ବାବାଙ୍କର ଅପୂର୍ବ ଲୀଳା, ତାଙ୍କୁ 15 ବର୍ଷ ଧରି ଆମେ ପାଣି ଢାଳି ଚାଲିଛୁ। ଆମର ଦେହ ପା ଭଲ ମନ୍ଦ ଉଚା ଖାଲ ଢିପ ମାଟି ସବୁ ସମତଳ କରି ଆମେ ଆସି ଚାଲିଛୁ ବାବାଙ୍କ କରୁଣା ପାଖରେ ସମର୍ପିତ ହେବା ପାଇଁ।
ସେହି ଶଙ୍କରଙ୍କ କରୁଣାର ବାରିଧାରା ସାରା ସଂସାରବାସୀଙ୍କୁ ପ୍ରାପ୍ତ ହେଉ, ସମସ୍ତେ ସୁଖ ଶାନ୍ତି ଲାଭ କରନ୍ତୁ, ଏତିକି କାମନା।
ମୁଁ ବାଣପୁର ଭଗବତୀରୁ ଆସିଛି, ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଛି, 6 ଘଣ୍ଟାରେ ଏଠି ପହଞ୍ଚି, ମଝିରେ ଗୋଟେ ଥର ରେଷ୍ଟ ନେଇଛି, ଆଉ ଲୋକନାଥ ଥରେ ଢାଳିଛି, ଆଉ ଧୋବଲସ ଥରେ ଢାଳିଛି। କିନ୍ତୁ ସବୁ ବରଷ 10 ବରଷ ହେଇଗଲା ଯେଉଁ ଜାଗା ବି ଢାଳୁଛି, କିନ୍ତୁ ଲିଙ୍ଗରାଜ ଛାଡ଼ୁନି। ଲିଙ୍ଗରାଜ 10 ବର୍ଷ ମୁଁ ଢାଳୁଛି।
ମୁଁ ପ୍ରଥମେ ଲିଙ୍ଗରାଜ ଠାକୁରଙ୍କୁ ମୋ ଅନ୍ତର ଭିତରକୁ ଜଣେ ମାଗିଥିଲି ଯେ ସିଏ ମୋତେ କିନ୍ତୁ ମୋ ସଫଳତାରେ ଯାହା ବି ମୁଁ ଆଶା ରଖିଥିଲି ସେ ମୋ ସଫଳତାକୁ ପୂରଣ କଲେ। ତାପରେ ମୁଁ ଭାବୁଛି ବର୍ତ୍ତମାନ 2 ବର୍ଷ ଖଣ୍ଡେ ମୁଁ ଗଲିଣି, ଆଗକୁ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ମୁଁ ବି ଏମିତି ଚେଷ୍ଟା କରୁଛି ତାଙ୍କ ଆଶୀର୍ବାଦ ନେଇ ମୁଁ ମୋର ସେ କାର୍ଯ୍ୟକୁ ସଫଳ କରିବି।
ସାଂସ୍କୃତିକ ଅନୁଷ୍ଠାନ ସାଂସ୍କୃତିକ ପକ୍ଷରୁ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପ ପରିସରରେ 4 ଦିନ ଧରି ଭାରତ ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବର ଚତୁର୍ଥ ସନ୍ଧ୍ୟା ବା ଶେଷ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ। 10ଟି ଦେଶର ପ୍ରାୟ 200 ନୃତ୍ୟଶିଳ୍ପୀ ତଥା ଗବେଷକମାନେ ଏହି ମହୋତ୍ସବରେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ଆମେରିକା, ଇଂଲଣ୍ଡ, ସିଙ୍ଗାପୁର, ଜାପାନ, ଚୀନ, ଥାଇଲାଣ୍ଡ, ଇଂଲଣ୍ଡ ଏବଂ ମଧ୍ୟପ୍ରାଚ୍ୟ ଆଦି ଦେଶରୁ କଳାକାରମାନେ ଯୋଗ ଦେଇଥିଲେ। ଏହି ମହୋତ୍ସବ ଅବସରରେ ଭାରତନାଟ୍ୟମ, ଓଡ଼ିଶୀ, କୁଚୁପୁଡ଼ି ଆଦି ପରିବେଷଣ କରାଯାଇଥିଲା।
ମଞ୍ଚରେ ନୃତ୍ୟଗୁରୁ ରତିକାନ୍ତ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମହୋତ୍ସବରେ ମଧ୍ୟ ବହୁ ନୃତ୍ୟାଙ୍ଗନାଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତ ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବର ଉପଦେଷ୍ଟା ଶ୍ରୀ କେଦାର ମିଶ୍ର ଓ ନିର୍ଦ୍ଦେଶକ ଶ୍ୟାମହରି ପାତ୍ର ଏହି ଉତ୍ସବ ପରିଚାଳନା କରିଥିଲେ।
ଭାରତ ଆନ୍ତର୍ଜାତୀୟ ମହୋତ୍ସବର ମୁଁ ଚିଫ୍ କୋଅର୍ଡ଼ିନେଟର। ଏଠି ଯେଉଁ ଆମେ ଅର୍ଗାନାଇଜ୍ କରିଛୁ 20ରୁ 23 ତାରିଖ ପର୍ଯ୍ୟନ୍ତ, ଏଠି ବହୁତ ଦେଶ ବିଦେଶରୁ, 10ଟି ଦେଶରୁ 200 କଳାକାର ଏଠି ଯୋଗ ଦେଇଛନ୍ତି। ତ ଏଠି ଆମେ ସବୁ ପ୍ରକାର ଆମର ଭାରତୀୟ ସଂସ୍କୃତିର ସବୁ ପ୍ରକାର ନୃତ୍ୟ, ସବୁ ପ୍ରକାର ଆମେ ଏଠି ପରିବେଷଣ କରୁଛୁ, ଯେମିତିକି ଓଡ଼ିଶୀ ହେଉ, ଭାରତନାଟ୍ୟମ ହେଉ, ମୋହିନୀଆଟ୍ଟମ କି ଆମର କଥକ କି ଆମର ଶାସ୍ତ୍ରୀୟ, ସବୁ ପ୍ରକାର ଷ୍ଟାଇଲ୍ ଆମେ ଏଠି ପରିବେଷଣ କରୁଛୁ, ଯାହାଦ୍ୱାରା କି ସବୁ ପ୍ରକାର ଶିଳ୍ପୀ ଏଠି ଆସି ଉପକୃତ ହୋଇପାରୁଛନ୍ତି। ତା ଛଡ଼ା ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିପାରୁଛନ୍ତି, ଯେମିତିକି ସେ ଏଠି ଆସି କୋଣାର୍କ କି ଆମର ପୁରୀ ଏସବୁ ଜାଗା ମଧ୍ୟ ବୁଲିକି ସେମାନେ ମଧ୍ୟ ଏଠାର କଳା ଓ ସଂସ୍କୃତିର ସବୁ ଜିନିଷର ଉପଭୋଗ କରିପାରୁଛନ୍ତି। ବିଶେଷ କରି ଯୁବ କଳାକାର ପାଇଁ ନିଶ୍ଚିତ ଭାବରେ ବହୁତ ଗୋଟେ ବଡ଼ ଅପରଚ୍ୟୁନିଟି। ଯୁବ କଳାକାରମାନଙ୍କୁ ଆମେ ଏଠି ବହୁତ ପ୍ରକାର ବଡ଼ ପ୍ଲାଟଫର୍ମ ଯୋଗାଇ ଦେଉଛୁ, ଯାହାଦ୍ୱାରା କି ସେମାନେ ନିଜ କଳାକୁ ଦେଶ ଓ ଦେଶ ବିଦେଶରେ ମଧ୍ୟ ସବୁଆଡ଼େ ତାଙ୍କୁ ପ୍ରଦର୍ଶନ କରିପାରୁଛନ୍ତି। ବହୁତ ପ୍ରକାର କଳା, ଯେମିତିକି ଆମର ମୋହିନୀଆଟ୍ଟମ ହେଉ କି ଆମର ଶାସ୍ତ୍ରୀୟ ହେଉ, ଯେଉଁଟାକି ଭୁବନେଶ୍ୱରରେ ବି ଅଲମୋଷ୍ଟ ବହୁତ ଲୋକ ଦେଖିନଥିବେ, ଯେଉଁଟାକି ଏଠି ସେମାନେ ଦେଖିକି ତାକୁ ଉପଭୋଗ କରିପାରୁଛନ୍ତି।